ପ୍ରଫେଟ ମହମ୍ମଦ ବର୍ଥଡେ ପାଇଁ ସେଟା ଆମର ପୋଲିସ ସାଇଡ଼ରୁ ପୁରା ଆରେଞ୍ଜମେଣ୍ଟ ହେଇଛି। ଲ ଆଣ୍ଡ ଅର୍ଡ଼ର ରଖିବା ପାଇଁ ଆମର 30 ପ୍ଲାଟୁନର ଡିପ୍ଲୟମେଣ୍ଟ ହେଇଛି और ତିନିଟା ଆଡ଼ିସନାଲ୍ SP और ନଅଟା DSP और 20ଟା ଇନ୍ସପେକ୍ଟର और 100 SI, ASI ମାନଙ୍କର ଡିପ୍ଲୟମେଣ୍ଟ ହେଇଛି। और ସେ ଲାଇନ୍ରେ ଆମର ପୁରା ପ୍ରସ୍ତୁତ ଅଛି ଭଦ୍ରକ और ପୁରୁଣା ବଜାର ଏରିଆରେ ପ୍ରସେସନକୁ ଭଲ ଭାବରେ କରିବା ପାଇଁ। और ତା ସହିତ ଆମର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଅଛି और ତିନିଟା ଡ୍ରୋନ୍ କ୍ୟାମେରାସ୍ ବି ୟୁଜ୍ ହେଉଛି ପ୍ରସେସନ୍ ଟାଇମ୍ରେ। और ତା ସହିତ ଆମର ଇଏ ସାଇବର ଟିମ୍ ବି ଆକ୍ଟିଭ୍ ଅଛି। और ସମସ୍ତଙ୍କୁ ଆମର ଇଏ ରିକ୍ୱେଷ୍ଟ ଅଛି କି କିଛି ବି ସୋସିଆଲ ମିଡ଼ିଆରେ କମ୍ୟୁନାଲ ହାରମୋନିକୁ ଭାଙ୍ଗିବା ପାଇଁ କିଛି ପୋଷ୍ଟ କରିବେ ନାହିଁ। और କିଏ କାହାର ନଜରରେ କିଛି ଆସିଲା ତ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇଲେ ତ କଡ଼ା କାର୍ଯ୍ୟାନୁଷ୍ଠାନ ହେବା। और ଇଏ ରିଲେଟେଡ୍ ଆମର ପୁରା ଆଜି ଫ୍ଲାଗ ମାର୍ଚ୍ଚ ବି ହେଉଛି ଭଦ୍ରକ ଟାଉନ୍ और ପୁରୁଣା ବଜାର ଏରିଆରେ। और ଇଏ ଡିପ୍ଲୟମେଣ୍ଟ ସହିତ ଆମେ ଭଲ ଭାବରେ ପ୍ରଫେଟ ମହମ୍ମଦ ବର୍ଥଡେ ପାଳନ କରିବାକୁ ଆମେ ଏକ୍ସପେକ୍ଟ କରୁଛୁ।
ସାର୍, ଏଇ ଯୋଉ ଆପଣଙ୍କର ଏ ସଫର ଏଇ ଯୋଉ କୋଉ ଦିନଠୁ ଆରମ୍ଭ ହବ, କେବେଠୁ ଆରମ୍ଭ ହବ, ଟାଇମ୍?
ଇଏ 28 ଇଭିନିଂରେ ରହିବା ଏ ଯେଉଁ ପ୍ରସେସନ୍। ତ ଆମର ଡିପ୍ଲୟମେଣ୍ଟ କାଲିଠୁ ଆମର ମୋବାଇଲ और ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଆରମ୍ଭ ହେଉଛି। और ପରଦିନ ଯେତେବେଳେ ପ୍ରସେସନ୍ ଷ୍ଟାର୍ଟ ହେବ, ଆମର ଆଫ୍ଟରନୁନ୍ରେ ଷ୍ଟାର୍ଟ ହେଇକି ରାତି ପର୍ଯ୍ୟନ୍ତ, ସରିଲା ପର୍ଯ୍ୟନ୍ତ ଆମର ଡିପ୍ଲୟମେଣ୍ଟ ଚାଲିବ।
ଧାମନଗର ସାର୍?
ଧାମନଗରର କାଲିର ଆରେଞ୍ଜମେଣ୍ଟ ଅଛି। ଧାମନଗରରେ 6 ପ୍ଲାଟୁନର ଆରେଞ୍ଜମେଣ୍ଟ କରାଯାଉଛି और ସେ ଲାଇନରେ ଧାମନଗରର ଆରେଞ୍ଜମେଣ୍ଟ ହେଉଛି।
ସାର୍, ଫ୍ଲାଗ ମାର୍ଚ୍ଚ ଆପଣ କରିବାର ଲକ୍ଷ୍ୟ ଆପଣଙ୍କର ଫ୍ଲାଗ ମାର୍ଚ୍ଚ?
ଫ୍ଲାଗ ମାର୍ଚ୍ଚର ଇଏ ଅଛି କି ସମସ୍ତ ଜନସାଧାରଣଙ୍କୁ ଗୋଟେ ମେସେଜ ପାସ୍ ଅନ୍ କରିବା ପାଇଁ କି ପୋଲିସ ପ୍ରସ୍ତୁତ ଅଛି ସବୁ ଶାନ୍ତି ଶୃଙ୍ଖଳା ସହିତ ପ୍ରଫେଟ ମହମ୍ମଦ ବର୍ଥଡେ କା ପାଳନ କରାଇବା ପାଇଁ और ଆଣ୍ଟି ସୋସିଆଲ ଏଲିମେଣ୍ଟସକୁ କଣ୍ଟ୍ରୋଲ କରିବା ପାଇଁ। और ସେ ଲାଇନରେ ଆମର ଫ୍ଲାଗ ମାର୍ଚ୍ଚ ଚାଲୁଛି। ପବ୍ଲିକର ତାର ମନୋବଳକୁ ବଢ଼ାଇବା ପାଇଁ ଆମର ଫ୍ଲାଗ ମାର୍ଚ୍ଚ ଆଜି ଚାଲୁଛି।
ଡିଜେ ପାଇଁ ସାର୍ କ'ଣ ଡିଜେ କିଛି ବାହାରିବାର ଅଛି?
ଡିଜେ ରିଲେଟେଡ୍ ତ ଅଲରେଡ଼ି ଯେଉଁଟା ଡିସ୍କସନ୍ ହେଇଯାଇଛି ପିସ୍ କମିଟି ମିଟିଂରେ ବି, ସେଇଟା ତ ମନା ଅଛି। ତ ସେ ଲାଇନ୍ରେ ଆମର ପ୍ରିଭେଣ୍ଟିଭ୍ ବି ହେଉଛି ଡିଜେକୁ ନା ୟୁଜ୍ କରିବା ପାଇଁ। ସମସ୍ତଙ୍କୁ ଅଲରେଡ଼ି ଅପିଲ୍ କରାଯାଉଛି ଯେଉଁ ଲାଉଡ଼ ସ୍ପିକର ଆକ୍ଟର ଗାଇଡ଼ଲାଇନ୍ସ ମାନିବା ଅଛି और ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ମାନିକି ସେ ଲାଇନ୍ରେ କିଛି sound boxes with permission use କରିପାରିବେ। और କିଏ ଡିଜେ ୟୁଜ୍ କଲେ ତ ସେ ତାର ଅଗେନଷ୍ଟରେ ଲିଗାଲ ଆକ୍ସନ୍ ହେବ।